ଦେଖନ୍ତୁ, ଏଇଟା ଗୋଟେ ରେଗୁଲାର ପ୍ରୋସେସ୍ ଗୋଟେ ଆମର ମ୍ୟୁନିସିପାଲିଟିର ଯେ ସବୁ କିଛି ଇଏରେ ଆମେ ଫ୍ରିକ୍ୱେଣ୍ଟଲି ବାହାର କରିଥାଉଛୁ ଟେଣ୍ଡର ପାଇଁ, କାରଣ ଟେଣ୍ଡର ପ୍ରକ୍ରିୟା ବର୍ଷ ସାରା ଚାଲିଥାଏ ଆମର। କେତେବେଳେ 2 ମାସରେ, କେତେବେଳେ 3 ମାସରେ, ଯାହା କାମ ବାହାରିବ ଆମେ ଟେଣ୍ଡର ବାହାର କରିଥାଉ। ଏବେ ଟେଣ୍ଡର ଗୋଟେ ବାହାର କରିଥିଲୁ, 17/5/2003ରେ ବାହାର କରିଥିଲୁ। କମ୍ ସେ କମ୍ 60ଟା, ନିୟର ଆବାଉଟ୍ 60ଟା ରିଚ୍ ଯେଉଁଟାକି କାମ କୁହାଯାଏ, ସେଟା ବିଭିନ୍ନ ୱାର୍ଡ଼ରେ ବାହାର କରିଥିଲୁ। ଆଉ ଆଜି ପୁରା ବାହାର କରାହେଇଯାଇଛି, ସବୁ ଟେଣ୍ଡର ଓପନିଂ ହେଇଛନ୍ତି। ସେଇ ଜାଗାରେ ଓପନିଂ ସମୟରେ ମୁଁ ବି ଥିଲି, କଣ୍ଟ୍ରାକ୍ଟର ମାନେ ଥିଲେ, ଆମର ଜେଇ ଗୁଡ଼ାକ ଥିଲେ, ଆଉ ଯିଏ କୋଅର୍ଡ଼ିନେଟ୍ ଆମକୁ କରୁଥିଲେ ମ୍ୟୁନିସିପାଲିଟିର ସବୁ ଥିଲେ, ଏକ୍ଜିକ୍ୟୁଟିଭ୍ ଅଫିସର ଥିଲେ। ସମସ୍ତଙ୍କ ସାମ୍ନାରେ ଓପନ୍ ହେଇଛି। କମ୍ ସେ କମ୍ 60 ମାନେ ୱାର୍କ ଯେଉଁଟା ଅଛି, କାମ ଯେଉଁଟା ଅଛି, ସେଟା ଆମେ ଟେଣ୍ଡର କରିଥିଲୁ। ତା ଦେହରେ 35ଟା, 35 works successfully bid ହେଇଛି। ଆଉ କମ୍ ସେ କମ୍ 25 ଯେଉଁଟାକି ୱାର୍କ ଯେଉଁଟାକି କେହି ପାର୍ଟିସିପେସନ୍ କରିନାହାନ୍ତି କି ଅନସକ୍ସେସ୍ ହେଇଛି। ତାଇ ଭିତରୁ ଆମେ କହିପାରିବା ଯେ ନଅଟା କାମ ଏମିତି କାମ ଥିଲା ଯେଉଁଟାକି କେହି ରେସ୍ପଣ୍ଡ କଲେ ନାହିଁ, ମାନେ କେହି ପକେଇଲେ ନାହିଁ, ବିଡ୍ କଲେ ନାହିଁ। ଆଉ ଗୋଟେ ପେପର ପକାଇବାଟା, ମାନେ ଯେଉଁ ଟେଣ୍ଡର ଗୋଟେ ଜଣ ଖାଲି ବିଡ୍ କରିଥିଲା, ସେକେଣ୍ଡ ଜଣ ବିଡ୍ କରିନଥିଲା, କମ୍ ସେ କମ୍ 16ଟା ସେମିତି ଥିଲା। 16ଟା କାମ ସିଙ୍ଗଲ ପକେଇଥିଲେ। ଆଉ ଦୁଇଟା ପେପର ପଡ଼ିବାଟା ମିନିମମ୍ 44 ପକେଇଥିଲେ। ଆଉ ତିନିଟା ଟେଣ୍ଡର ପେପର ପକେଇଥିଲେ 24ଟା କାମରେ। ଆଉ ଚାରିଟା ଟେଣ୍ଡର ପକେଇଥିଲେ 16ଟା କାମରେ। ଆଉ ପାଞ୍ଚଟା ଟେଣ୍ଡର ପକେଇଥିଲେ ପାଞ୍ଚଟା କାମ ପାଇଁ ବୋଲି ପାଞ୍ଚ ପାଞ୍ଚ ଜଣ ପକେଇଥିଲେ, ଯେଉଁଟାକି ଅଲମୋଷ୍ଟ 105 ମାନେ କାମକୁ କମ୍ପିଟିସନ୍ ପେପର ପଡ଼ିଥିଲା। ଏଇଟା ଗୋଟେ ଆମର ରେଗୁଲାର ପ୍ରୋସେସ୍ ଗୋଟେ ଥାଏ ମ୍ୟୁନିସିପାଲିଟିର। ସବୁବେଳେ ଫ୍ରିକ୍ୱେଣ୍ଟଲି ଆମର ଟେଣ୍ଡର ବାହାରିଥାଏ। ସେ କଣ୍ଟ୍ରାକ୍ଟର ମାନେ, ମ୍ୟୁନିସିପାଲିଟିରେ ଯେତିକି କଣ୍ଟ୍ରାକ୍ଟର ଅଛନ୍ତି, ପାର୍ଟିସିପେଟ୍ କରନ୍ତି। ଏଇଟା ଏସ୍ପେଶାଲି ଆମେ କରିଥିଲୁ ଯେ ବର୍ଷା ଆଗରୁ ମାନେ ଯେଉଁଟାକି ୱାଟର ଲଗିଂ ହେଉଥିଲା, ଆଉ ଯଦି ରାସ୍ତାରେ ଚାଲି ପାରୁନଥିଲେ ଲୋକମାନେ, ଯେଉଁ ଜାଗାରେ କି ଆଟଲିଷ୍ଟ ଲୋକ ଚାଲିପାରିବେ, ତା ଆଗରୁ, ବର୍ଷା ଆଗରୁ ଏଇଟା ପ୍ରିକସନ୍ସ ମେଜର ହିସାବରେ ଆମେ ଏଇ ଟେଣ୍ଡର ଗୁଡ଼ାକ କରିଥିଲୁ। ଯେତେ ଶୀଘ୍ର ହେବ ସେତେ ଶୀଘ୍ର ବର୍ଷା ଆଗରୁ ଆମେ କାମ ସାରିବା ପାଇଁ ପ୍ଲାନିଂରେ ଏଇଟା ଚାଲିଥିଲା। ଆଉ ଯେତିକି ଅନସକ୍ସେସ୍ ହେଇଛି, ମାନେ ଟେଣ୍ଡର ପକେଇ ନାହାନ୍ତି କି ସିଙ୍ଗଲ ଟେଣ୍ଡର ହେଇଛି, ଆମେ ଖୁବ୍ ଶୀଘ୍ର ଆଉ ଥରେ ବି ଟେଣ୍ଡର ବାହାର କରିବୁ, ରିଟେଣ୍ଡର କରିବୁ। ରିଟେଣ୍ଡର କରିକି ଆଉ ଥରେ ବର୍ଷା ଆଗରୁ ଯେମିତି କାମ ସରିବ ସେ ଉପରେ। ଆମେ ସବୁବେଳେ ମ୍ୟୁନିସିପାଲିଟି ଦେଖୁଥାଉ ଯେ କ୍ୱାଲିଟି ଆଉ କ୍ୱାଣ୍ଟିଟି ଉପରେ କେବେ ବି କମ୍ପ୍ରମାଇଜ୍ ଆମେ କରୁନୁ। କ୍ୱାଲିଟି କ୍ୱାଣ୍ଟିଟିକୁ ଦେଖିକିରି ଆମେ ସେଇଟା ହେଉଛି ଆମର ଜୟପୁର ମ୍ୟୁନିସିପାଲିଟିର ମେଇନ୍ ଜିନିଷ। ସେଇଟାକୁ ନେଇକରି ଆମେ ଚାଲିଛୁ। ଆଉ ଫର୍ଦର ଜୟପୁରର ଡେଭଲପମେଣ୍ଟ ପାଇଁ ତ କାମ ଚାଲିଛି, କାମ ଅନ୍ ପ୍ରୋସେସ୍ ଚାଲିବ ବି।